ଏମିତି କହିବାକୁ ଗଲେ ଏ ପାମ୍ପୁଡ଼ି ମାସେ ଷ୍ଟୋର୍ କରି ଖାଇବେ, କିନ୍ତୁ ଘରେ ଯେ ଛୁଆମାନେ ଥିବେ ନା, ଏହାକୁ 2 ଦିନରେ ସାରିବେ। କାହିଁକି ନା ମାର୍କେଟର ଚିପ୍ସ ଠାରୁ ଏହା ଖାଇବାକୁ ଆହୁରି ସ୍ୱାଦିଷ୍ଟ ଲାଗିବ। ଏହିଠାରୁ ଆପଣ ଆବାଜ ଶୁଣି ଜାଣିପାରୁଥିବେ ଯେ ଏହା କେତେ କୁରକୁରା ହେଉଛି। ବିନା ମଇଦା, ଅଟା, ସୁଜି, ବେସନରେ ଆମେ ତିଆରି କରିବା, ଯାହାର ନାଁ ଚାଉଳ ପାପଡ଼ି। ସବୁଠୁ ମେନ୍ କଥା ହେଲା ବେଲିବାର ଝଞ୍ଝଟ ନାହିଁ, କମ୍ ସମୟରେ ଆଉ ଖୁବ୍ ସହଜ ଉପାୟରେ ତିଆରି କରିବା। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥିପାଇଁ ଆମେ କ'ଣ କରିବା ନା, 4 ବଡ଼ ଚାମଚ ମୁଗ ଡାଲିକୁ ମୁଁ ଏଇଭଳିଆ ଘଣ୍ଟାଏ ପୂର୍ବରୁ ବତୁରେଇଥିଲି, ତାହା ବତୁରି ଯାଇଛି। ତାକୁ ଏବେ ଛାଣି ଆମେ ଗୋଟେ ସାଇଡ଼୍ ରଖିଦେବା। ଏପଟେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେବା। ଏବେ କରେଇରେ ଆମେ 1.5 କପ୍ ପାଣି ଦେଇଦେବା। ମୁଁ 2 କପ୍ ଚାଉଳ ଚୁନା ପାଇଁ 1.5 କପ୍ ପାଣି ନେଇଛି। ଯଦି ଆପଣ ଫ୍ରେଶ୍ ଚୁନାରେ କରୁଛନ୍ତି, ତାହେଲେ 1 କପ୍ ପାଣି ଦେଲେ ହେଇଯିବ। ତାପରେ ଆମେ ଦେଇଦେବା ଅଦା ରସୁଣ ଛେଚା, ଆଉ ଦେଇଦେବା କିଛି କାଟିକି ଭୃସଙ୍ଗ ପତ୍ର। ତାପରେ କଞ୍ଚା ଲଙ୍କା ଦେଇଦେବା। ଆପଣ କେଉଁ ଅନୁସାରେ ରାଗ ଖାଇବେ ସେ ଅନୁସାରେ ଦେବେ, ଆଉ ତା ଦେଖିବାକୁ ମଧ୍ୟ ସୁନ୍ଦର ଲାଗେ। ଏଇଠି ଆପଣ ଚାହିଁଲେ ଶୁଖିଲା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଦେବା କଳା ଜିରା, ଆଉ ଦେଇଦେବା ଜୁଆଣି, ତା ଡାଇଜେସନ୍ ପାଇଁ ବହୁତ ଭଲ ଆଉ ତା ବାସ୍ନା ବି ଭଲ ଆସିବ। ଏବେ ଦେଇଦେବା ଲୁଣ, ଆଉ ଦେଇଦେବା ଆମେ ଯେଉଁ ବତୁରେଇ ରଖିଥିବା ମୁଗ ଡାଲିକୁ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ତାର ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାକୁ ପୁରା ଡାଲିକୁ ସିଝେଇବାନି, ଗୋଟେ ଫୁଟା ଆସିଲେ ହିଁ ଆମେ ଚାଉଳ ଚୁନାକୁ ପ୍ରଥମେ 1 କପ୍ ଚାଉଳ ଚୁନାକୁ ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇବା। ତାପରେ ପୁଣି ତାପରେ ଆଉ ଥରେ 1 କପ୍ ଆଉ ଥରେ ଚୁନା ପକାଇଦେବା। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଚୁନା ପକାଇଲା ବେଳେ ଆମେ ବନ୍ଦ କରିଦେବା। ସେଇ ଗରମରେ ହିଁ ଆମେ ଭଲ ଭାବରେ ତାକୁ ଚଲେଇବା। ତାପରେ ଟିକେ ଚଲେଇ ସାରିଲା ପରେ ତାକୁ ଗୋଟେ ଜାଗାକୁ ଏମିତି କାଢ଼ି ତାକୁ ଢାଙ୍କିଦେବା। ପୁରା ଥଣ୍ଡା କରିବାନି, ହାଲକା ଛୁଇଁ ହେଲା ଭଳିଆ ହେଲେ ତାକୁ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇ ଏଭଳିଆ ପୁରା ଭଲ ଭାବରେ ଚକଟି ନେବା। ତାକୁ ପୁରା ଯେମିତି ଆମେ ଅଟା ଚକଟନ୍ତି, ସେଇଭଳିଆ ଅଟା ଚକଟା ପରିକା ଏମିତି ଗୋଟେ do shape ଆଣିବା। ଏବେ ତାକୁ ଆଉ ରେଷ୍ଟ କରିବା ପାଇଁ ଛାଡ଼ିବାନି। ଏବେ ତୁରନ୍ତ ହିଁ ଆମେ ଛୋଟ ଛୋଟ ଲେମ୍ବୁଠୁ ବି ଛୋଟ ଛୋଟ ଆମେ ଗୋଳା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେଉଁ ଭଳିଆ ସାଇଜ୍ର ଗୋଳା ପ୍ରସ୍ତୁତ କରୁଛି, ସେଇଭଳିଆ ହିଁ କରିବେ। ଏଇଭଳିଆ ମୁଁ ସବୁ ଗୋଳା ଗୁଡ଼ିକର ପ୍ରସ୍ତୁତ କରିନେଇଛି। ଏବେ କ'ଣ କରିବା ନା, ଗୋଟେ ବେଲଣା ପିଡ଼ି ନେବା। ସେଥିରେ ଆମେ ଗୋଟେ ପଲିଥିନ୍ ନେବା। ଆପଣ ଯେକୌଣସି ଅଟା ପଲିଥିନ୍ ହେଉ କି ଯେକୌଣସି ଗୋଟେ ପଲିଥିନ୍ ନେଇପାରିବେ। ତାପରେ କ'ଣ କରିବା, ପଲିଥିନ୍ରେ ଟିକେ ତେଲ ମାରିଦେବା। ତାପରେ ସେ ଗୋଳାକୁ ଆମେ ସେଇ ପଲିଥିନ୍ରେ ରଖି ହାତରେ ଟିକେ ପ୍ରେସ୍ କରି ପକାଇବା। ତାପରେ ଗୋଟେ ଗ୍ଲାସ୍ କିମ୍ବା ଗୋଟେ ଗିନା ସାହାଯ୍ୟରେ ଏମିତି ଆମେ ଉପର ପଟୁ ହାଲକା ହାତରେ ଏମିତି ପ୍ରେସ୍ କରିବା। ତାପରେ ଏମିତି ଗୋଟେ କଣ୍ଟା ଚାମଚରେ ତାକୁ ଏମିତି କଣା କଣା କରିବା। କ'ଣ ପାଇଁ ନା ତାହା ନହେଲେ ଫୁଲିଯିବ ଆଉ ପାମ୍ପଡ଼ି ହେବନି। ଦେଖନ୍ତୁ, ଆଉ ଗୋଟେ କରିକି ଦେଖିବା। ତାକୁ ମଧ୍ୟ ଏଇଭଳିଆ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇ ପାମ୍ପଡ଼ିଟି ବି ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଚାରି ସାଇଡ଼୍ ପାମ୍ପଡ଼ି ଗୋଟେ ହେଲେ ବି ଫାଟିନି। ଯଦି ଆପଣ ପାମ୍ପଡ଼ି ଫାଟି ଯାଉଛି, ତେବେ ଆଉ ଥରେ ଆପଣ ହାତରେ ପାଣି ହେଇ ତାକୁ ଆପଣ ଚକଟି ପୁଣି ଏମିତି କରି ବେଲିବେ। ଏପଟେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ମୁଁ କରେଇ ବସାଇ ଦେଇଥିଲି। ତେଲ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ, ବେଶୀ ହାଇ ଫ୍ଲେମ୍ରେ ତେଲ ଗରମ କରିବେନି। ତାପରେ ଆମେ ଗୋଟେ ଗୋଟେ ପାମ୍ପଡ଼ି ପକାଇ ଏଇଭଳିଆ ଆମେ ଛାଣିବା। ଦେଖନ୍ତୁ, ତେଲରେ ଯେତେବେଳେ ବବଲ୍ ବାହାରିବା କମ୍ ହେଇଯିବ, ଜାଣିବେ ଆମ ପାମ୍ପଡ଼ି ପୁରା ରେଡ଼ି ହେଇଯାଇଛି। ଏମିତି 2-4 ଥର ଓଲଟ ପାଲଟ କଲା ପରେ ଦେଖନ୍ତୁ, ତେଲରେ ଆଉ ବବଲ୍ ବାହାରୁନି। ଏବେ ଆମ ପାମ୍ପଡ଼ି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଥରେ ଏହାକୁ ବନାନ୍ତୁ, ଆପଣ ଚା ସହିତ, ଭାତ ସହିତ ମଧ୍ୟ ଏହାକୁ ଖାଇପାରିବେ। ରହିଲି, ନମସ୍କାର।